ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସିଜୁକା, ମୋ ପୁଅ।
ଗ୍ୟାସ୍ ଚାମ୍ବରରୁ ଖସିବା ପରେ ଗୀତା ଆଉ ଗଙ୍ଗାଧର ଇଲେକ୍ଟ୍ରିକ୍ ମ୍ୟାନକୁ ଆତଙ୍କ ସୃଷ୍ଟି କରିବାର ଦେଖିଲେ।
ଆପଣ କାହିଁକି ମୋ କଥାରେ ବିଶ୍ୱାସ କରୁନାହାନ୍ତି ଇନ୍ସପେକ୍ଟର? ସେ ଜଣେ ବହୁତ ଅଦ୍ଭୁତ ଲୋକ, ଯାହାର ଦେହରେ ଖାଲି ବିଜୁଳି ଚାଲିଛି। He is an electric man. ଆଉ ଏ ନିଆଁ ବି ସେଇ ଜଳେଇଛି।
ଆପଣ ଆଉ ଶକ୍ତିମାନ କଥା କହୁନାହାନ୍ତି ତ?
ସେ ଶକ୍ତିମାନ ହେଇଥିବ ସାରେ। ଏଇ ସେଇ ରିପୋର୍ଟର ଗୀତା, ଯେ ଶକ୍ତିମାନ ବିଷୟରେ ନ୍ୟୁଜ୍ ଛାପିଥିଲେ।
ହେଲେ ଇଏ ଶକ୍ତିମାନ ନୁହେଁ, ଜଣେ ଶୈତାନ। ଶକ୍ତିମାନ ଲୋକଙ୍କୁ ବଞ୍ଚେଇବାକୁ ଆସେ, ହେଲେ ଇଏ ସମସ୍ତଙ୍କୁ ମାରୁଛି। ଇଏ ପୁରା ବିଜୁଳି ମଣିଷ, ଇଲେକ୍ଟ୍ରିକ୍ ମ୍ୟାନ୍।
କଣ? ପ୍ରଥମେ ଶକ୍ତିମାନ, ତାପରେ ଇଲେକ୍ଟ୍ରିକ୍ ମ୍ୟାନ୍। ମିସ୍ ଗୀତା, ଏ ଯାଦୁ ଲୋକ ତମର ଆଉ କଳ୍ପନା ନୁହେଁ ତ?
ବିଲିଭ୍ ମି ଇନ୍ସପେକ୍ଟର, ସେ ପ୍ରକୃତରେ ଅଛି ଆଉ ଏ ନିଆଁ ସେଇ ଲଗେଇଛି।
ଆଉ ନିଆଁ ଲଗେଇବା ପରେ ସେ କୁଆଡ଼େ ଗାୟବ ହେଇଗଲା?
ମୋ ଚିନ୍ତା କରନ୍ତୁନି ଆପଣମାନେ, ମୁଁ ଅନ୍ତର୍ଧାନ ହେଇନି, ମୁଁ ଏଇଠି ଅଛି।
Shut up! ଦେଖନ୍ତୁ, ମୁଁ ଜାଣିନି ସେ କୁଆଡ଼େ ଗାୟବ ହେଇଗଲା, ହେଲେ ଏତିକି ଜାଣିଛି ଯଦି ସେ ଏବେ ଧରା ନ ପଡ଼େ ତାହେଲେ ସେ ପୁରା ସହରକୁ ବିପଦରେ ପକେଇବ। ପ୍ଲିଜ୍ କିଛି କରନ୍ତୁ ଇନ୍ସପେକ୍ଟର।
ଶକ୍ତିମାନ, ତମେ କୋଉଠି ଅଛ? ତମେ କାହିଁକି ଆସୁନ?
କେହି ବି ଲୋକ ଯଦି ସନ୍ଦେହରେ ଆସେ, ତାକୁ ତୁରନ୍ତ ଧର, ବୁଝିପାରିଲ? Over and out.
ଏଇ, କିଏ ତୁ? ତୁ ଶୁଣିପାରିଲୁନି ମୁଁ କ'ଣ କହିଲି? ରହିଯା ସେଇଠି, ନହେଲେ ମୁଁ ସୁଟ୍ କରିଦେବି। Hello police station, hello police station, ଜଣେ ଲୋକ ଆମ ସାମ୍ନାରେ ଅଛି ଯାହା ଦେହରୁ ଖାଲି ଇଲେକ୍ଟ୍ରିକ କରେଣ୍ଟ ବାହାରୁଛି।
ସମସ୍ତଙ୍କୁ ଆଲର୍ଟ କରିଦିଅ, କେହି ଫାୟାର କରିବେନି, ମୁଁ ପହଞ୍ଚୁଛି, ଚାଲ।
ସେହି ଇଲେକ୍ଟ୍ରିକ ମ୍ୟାନ୍ ଖୋଲାଖୋଲି ଭାବେ ସମ୍ପୂର୍ଣ୍ଣ ସହରରେ ବିନାଶ କରିବା ଆରମ୍ଭ କରିଦେଲା।
ଏବେ ହିଁ ସୁଯୋଗ ଅଛି ତମ ପାଖରେ।
ହଁ,
ତମେ ଇଲେକ୍ଟ୍ରିକ ମ୍ୟାନର ଫଟୋ ନିଅ।
Photo, photo.
କେହି ସାହାଯ୍ୟ କର ମୋ
ହଠାତ୍ ଗୀତା ଦେଖିଲେ ଯେ ଗୋଟେ ଛୋଟ ଝିଅ ହ୍ୱିଲ୍ ଚେୟାରରୁ ପଡ଼ିଯାଇ ଇଲେକ୍ଟ୍ରିକ ମ୍ୟାନ୍ର ରାସ୍ତାରେ ପଡ଼ିଗଲା।
କେହି ବଞ୍ଚାଅ ମୋ ଝିଅକୁ।
ଗୀତା ବିଶ୍ୱାସ ସାହସର ସହ ଝିଅକୁ ବଞ୍ଚେଇ ତ ଦେଲେ, କିନ୍ତୁ ଏବେ ସେ ଦୁଇ ଜଣ ଇଲେକ୍ଟ୍ରିକ ମ୍ୟାନ୍ର ରାସ୍ତାରେ ଥିଲେ। ଏକା ସାଥିରେ ଦୁଇ ଜଣଙ୍କୁ ଅସୁବିଧାରେ ଦେଖି ଶକ୍ତିମାନ ସେଠି ପଳେଇ ଆସେ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ଲୋକଙ୍କୁ ବଞ୍ଚେଇବାକୁ। କିଏ ତମେ?
ତାହା ତମେ ଦେଇଛ ମତେ, ନା ମୋର ଶକ୍ତିମାନ।
ଶକ୍ତିମାନ, ତମେ ନିଜକୁ ମଣିଷ ବୋଲି କହୁଛ, ପୁଣି ଦେବତାମାନଙ୍କ ପରି ଶକ୍ତିର ଅଧିକାରୀ କେମିତି ହେଲ?
ଯେକୌଣସି ମଣିଷ ହାସଲ କରିପାରିବ ମୋ ଭଳି ଶକ୍ତି, ଯଦି ସେ ନିଜର ଶକ୍ତିକୁ ଠିକ୍ ଭାବରେ ଚିହ୍ନିଯିବ।
ଶକ୍ତିମାନ ହେଲେ ତମର ଉଦ୍ଦେଶ୍ୟ କଣ? ଖରାପ ଲୋକଙ୍କୁ ଶେଷ କରିବା?
ମୋ ଶତ୍ରୁତା ଖରାପ କର୍ମ ସହିତ, ଖରାପ ମଣିଷଙ୍କ ସହିତ ନୁହଁ।
ଆଉ ପୁଣି ଶକ୍ତିମାନ ଇଲେକ୍ଟ୍ରିକ ମ୍ୟାନ୍କୁ ମାଟି ତଳେ ପୋତିଦେଲା।
ଦେବୀ, ଦେବୀ, ଆସିଗଲି ମୁଁ।
ଓ, ତମେ କୋଉଠି ଗାୟବ ହେଇଯାଇଥିଲ?
ଗାୟବ ନୁହେଁ ଦେବୀ, ମୁଁ ଛାୟାଚିତ୍ରଣ କରୁଥିଲି। ଏ ବିଦ୍ୟୁତ ମାନବ ଅର୍ଥାତ୍ ଇଲେକ୍ଟ୍ରିକ ମ୍ୟାନର ଛାୟାଚିତ୍ର ନଉଥିଲି ମୁଁ।
ଆଚ୍ଛା, ତମେ ସମସ୍ତଙ୍କ ଫଟୋ ନେଲ?
ହୁଁ, ହଁ, ସବୁ ନେଇଯାଇଛି ମୁଁ। ମୁଁ ତ ଶ୍ମଶାନର କଙ୍କାଳ ସହିତ ଏ ଅନ୍ତିମ ଭୂସ୍ଖଳନର ସବୁ ଚିତ୍ର ନେଇଯାଇଛି।
ଶକ୍ତିମାନର ବି?
ହଁ ଦେବୀ, ଶକ୍ତିମାନଙ୍କର ବି ଚିତ୍ର ନେଇଛି ମୁଁ।
That's like a good boy.
ତାହେଲେ ମୋ ଚାକିରି ପକ୍କା ହେଇଗଲା?
ସିଏ କ'ଣ କୁହନ୍ତି ତ, 100% ପକ୍କା।
ଓହୋ ଦେବୀ, ଧନ୍ୟବାଦ, ଧନ୍ୟବାଦ।
କିନ୍ତୁ ପରଦିନ ଅଫିସରେ।
ଇଏ ଫଟୋ ତ ଏଥିରେ ଶକ୍ତିମାନ ଏକୁଟିଆ ଅଛି। ମୋ ହିସାବରେ ଗୀତା, ସେ ଫଟୋ ବେଟର ହବ ଯୋଉଥିରେ ଇଲେକ୍ଟ୍ରିକ୍ ମ୍ୟାନ୍ ସହିତ ଫଟୋ ଅଛି। କୁଆଡ଼େ ଗଲା ଏଇଟା? ହଁ, ଏଇଟା।
ଏ ଫଟୋ ତ ଭଲ ଅଛି ଶୁଭ୍ରାଂଶୁ, ହେଲେ ମୁଁ ଜାଣିଛି ଏ ଫଟୋକୁ ଏଜେନ୍ସି ବାଲା ସବୁ ଫଟୋକୁ ଅଲଗା ଅଲଗା ପେପରକୁ ପଠେଇ ଦେଇଥିବେ। ତେଣୁ ଯୋଉ ଫଟୋକୁ ତମେ ବାଛିଛ, ଏଇ ଫଟୋ ହିଁ ସବୁ ପେପରରେ ନଜର ଆସିବ।
ଏମିତି କଥା? ଜଣା ନାହିଁ, ଏ ଶକ୍ତିମାନକୁ ଦେଖିଲା ପରେ ଲାଗୁଛି ତାର ମୁହଁ କାହା ସହିତ ମିଶୁଛି?
ମୋ ସହିତ ମିଶୁଛି।
ହଁ, ସତ।
ଠିକ କହିଲି ନା ଦେବୀ?
ଆରେ ନାଇଁ ଗଙ୍ଗାଧର, କୋଉଠି ତମେ ଆଉ କୋଉଠି ଶକ୍ତିମାନ। ଆକାଶ ପାତାଳର ଫରକ ଅଛି। ଆଉ ଏବେ ପଚାରିବନି ଯେ ଆକାଶ କିଏ, ପାତାଳ କିଏ।
ନାଇଁ ନାଇଁ, ମୁଁ ସେଇଟା ଜାଣିଛି।
ଗୁଡ୍। ଆଚ୍ଛା, ମତେ ଏ କଥା ଆଗ କହିଲ, ଯୋଉ ଫଟୋ ତମେ ଉଠେଇଥିଲ ଶକ୍ତିମାନର, ସେଟା କାହିଁ? ସରି।
ଓକେ।
ଏବେ କୁହ।
ଦେବୀ, ଆପଣ
କିଛି ଶୁଭୁନି ମତେ, କୁହ।
ଗଡ଼ବଡ଼ ହେଇଯାଇଛି ପୁରା ଦେବୀ।
କଣ? କଣ ବେକାର କଥା କହୁଛ ତମେ?
ବେକାର କଥା ନୁହଁ ଦେବୀ, ପୁରା ସତ୍ୟ ଦେବୀ। ଏଥିରେ ଅବଶ୍ୟ କୌଣସି ବିରୋଧୀ ଶକ୍ତିର ଷଡ଼ଯନ୍ତ୍ର ରହିଛି। ଏଥିରେ ମୋର କୌଣସି ଦୋଷ ନାହିଁ। ବାସ୍ତବରେ ଗଡ଼ବଡ଼ ଶବ୍ଦ ତ ମୋର ଶବ୍ଦକୋଷରେ ବିଲକୁଲ ନାହିଁ।
କୋଉ ଗଡ଼ବଡ଼? କେମିତିକା ଗଡ଼ବଡ଼?
ଆପଣ ତ ଜାଣିଛନ୍ତି ମୁଁ ଶକ୍ତିମାନ ଭାଇଙ୍କର କେତେ ଗୁଡେ ଚିତ୍ର ନେଇଥିଲି। ଦେଖନ୍ତୁ, ଏଥିରେ ତ କିଛି ହେଲେ ବି ନାହିଁ।
ତମେ ତ କ୍ୟାମେରାରୁ ଏମିତି ବାହାର କରିଦେଲ।
ଆପଣ କଣ ମତେ ପୁରା ମୂର୍ଖ ବୋଲି ଭାବିଛନ୍ତି କି? ଆରେ ଦେବୀ, ୟାକୁ ତ ମୁଁ ଅନ୍ଧାର ଭିତରେ ବାହାର କରିଥିଲି। ସେଠି ତ ମତେ କିଛି ଚିତ୍ର ଦେଖାଯାଇ ନଥିଲା। ସେଥିପାଇଁ ମୁଁ ୟାକୁ ବାହାରେ ପ୍ରକାଶରେ ଆଣି ଦେଖିଲି। ସେଠି ବି ମତେ କିଛି ବି ଚିତ୍ର ଦେଖାଗଲାନି। ପରନ୍ତୁ ଦେବୀ, ଏବେ ମୁଁ କଣ କରିବି?
ଏବେ କଣ କରିବ? ଯାହା କରିବାର ଥିଲା କରିସାରିଛ। ସତ୍ୟାନାଶ କରିଦେଲ ସବୁ ଫଟୋର।
ବିଶ୍ୱାସ କରନ୍ତୁ ଦେବୀ, ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ହଁ।
ମୁଁ ଜାଣିଛି ତମେ କିଛି କରିନଥିବ, କାହିଁକି ନା ତମକୁ ତ କିଛି କରି ହିଁ ଆସେନି। ସେଇଥିପାଇଁ ଏ ଅଫିସରେ ଆବଶ୍ୟକତା ନାହିଁ ତୁମର। ତମେ ଯାଇପାର।
କଣ? କଣ ଆପଣ ମତେ ଚାକିରିରୁ ବାହାର କରିଦଉଛନ୍ତି ଦେବୀ?
ବାହାର କରୁଛି? ନାଇଁ ମିଷ୍ଟର ଗଙ୍ଗାଧର, ତମକୁ ଏ ଚାକିରିରେ ରଖାଯାଇ ନଥିଲା, ତମେ ବୁଝିଲ?
ନା ନା ଦେବୀ, ଦେବୀ, ଏମିତି କରନ୍ତୁନି ଆପଣ, ଏମିତି କରନ୍ତୁନି ମୋ ସହିତ। ଯଦି ଆପଣ ମତେ ଚାକିରିରୁ ବାହାର କରିଦେବେ, ତାହେଲେ ସେ ହୋଟେଲ ବାଲାର କଣ ହବ? ତାକୁ ତ ମୁଁ ଧାର ମାଗି ମାଗି ଖାଉଛି। ତାର ଗୋଟେ ମୋଟି ସ୍ତ୍ରୀ ଅଛି ଆଉ ତାର ଛୋଟ ଛୋଟ ପିଲା ଅଛନ୍ତି। ତାକୁ ତ ଟିକେ ଦେଖନ୍ତୁ। ଏତେ ନିଷ୍ଠୁର ହୁଅନ୍ତୁନି ଆପଣ। ମତେ ଆଉ ଗୋଟେ ଅବସର ଦିଅନ୍ତୁ ଦେବୀ।
ମୁଁ ତମକୁ ଗୋଟେ ସୁଯୋଗ ଦେଲି, ହେଲେ ତମେ ଫେଲ୍ ହେଇଗଲ। ଏଥିରେ ମୋର କଣ ଭୁଲ?
ଆପଣ ଠିକ କହୁଛନ୍ତି ଦେବୀ, ଭୁଲ ତ ମୋ ଭାଗ୍ୟର। ମୁଁ ଗୋଟେ ଅଭାଗା ପ୍ରାଣୀ ଦେବୀ। ମୋ ସହିତ ତ ସଦୈବ ଏମିତି ହେଇଥାଏ। ଜନ୍ମ ହବାର ବର୍ଷକ ଭିତରେ ମୋ ମା ଚାଲିଗଲେ। ଜନ୍ମ ହେଲା ମାତ୍ରେ ଆସାମରେ ଭୟଙ୍କର ବନ୍ୟା ଆସିଥିଲା। 5 ବର୍ଷ ହେଲା ବେଳକୁ ମୋ ଘରର କୁକୁଡ଼ାମାନେ ଅଣ୍ଡା ଦେବା ବନ୍ଦ କରିଦେଲେ। ଆଉ ଯେତେବେଳେ ବଡ଼ ହେଲି ଦେବୀଜୀ, ଜାଣିଛନ୍ତି କଣ ହେଲା? ମୋ ଶୁଆ ମତେ ଛାଡ଼ି ଉଡ଼ି ଚାଲିଗଲା। ଯାହାର ଶୁଆ ଉଡ଼ି ଚାଲିଯାଏ, ଜାଣିଛନ୍ତି ଦେବୀ, ତା ହୃଦୟରେ କଣ ଚାଲେ? ସେ କେବେ ବଞ୍ଚିପାରେ ନା ଦେବୀ। ପରନ୍ତୁ ମୁଁ ବଞ୍ଚିଛି। କାହିଁକି ବଞ୍ଚିଛି? କାହିଁକି ବଞ୍ଚିଛି ମୁଁ? କାହିଁକି?
ଦେଖ, ନିଜକୁ ନିଜେ ସମ୍ଭାଳ ଗଙ୍ଗାଧର। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ନା ଦେବୀ, ମତେ କହିବାକୁ ଦିଅନ୍ତୁ ଦେବୀ, ମତେ କହିବାକୁ ଦିଅନ୍ତୁ। ମୁଁ ଯେତେବେଳେ କୌଣସି ବେଲୁନକୁ ଫୁଙ୍କିଛି, ସିଏ ଫାଟି ଯାଇଛି। ଯେତେବେଳେ ମୁଁ ଚିନାବାଦାମ ଛଡ଼ାଏ, ସେଇଟା ଫମ୍ପା ମିଳେ। ମୁଁ ଗୋଟେ ଅଭାଗା ପ୍ରାଣୀ ଦେବୀ।
ମତେ ଏ ସଂସାରରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମତେ ଯିବାକୁ ଦିଅନ୍ତୁ।
ଶୁଣ, ବସ। ମୁଁ ତମକୁ ଆଉ ଗୋଟେ ସୁଯୋଗ ଦଉଛି, ଓକେ? ହେଲେ ଏଥର ଯେମିତି ଭୁଲ ନ ହୁଏ।
ଆପଣ ଧନ୍ୟ ଦେବୀ, ଆପଣ ଧନ୍ୟ, ଆପଣ ମହାନ ଦେବୀ, ଆପଣ ମହାନ। ଏବେ ଦେଖିବେ ଆପଣ, ମୁଁ ସେ ଶକ୍ତିମାନର ଏମିତି ଚିତ୍ର ଉତ୍ତୋଳନ କରିବି, ସେ ଶକ୍ତିମାନ ନିଜେ ଜାଣିପାରିବନି ଯେ ସେ କିଏ। ଶକ୍ତିମାନ, ସାବଧାନ!
ତ ଇଏ ଥିଲା ଶକ୍ତିମାନ ଆଉ ଇଲେକ୍ଟ୍ରିକ୍ ମ୍ୟାନ୍ର କାହାଣୀ।
ବଟ୍ ଆପଣ ଗୋଟେ କଥା ଚିନ୍ତା କରୁନାହାନ୍ତି ଏ?
କଣ?
ଦେଖ, ଶକ୍ତିମାନ ନିଜ ଲାଇଫରେ କେତେ ବଡ଼ ବଡ଼ କାମ କଲା, କିନ୍ତୁ ଶକ୍ତିମାନ ଗୋଟେ ଛୋଟ କାମ କରିପାରିବନି ଏ? ଆରେ, ସେ ଗୀତା ପାଇଁ କିଛି କରୁନି କାହିଁକି ଏ? ଗୀତା ମ୍ୟାଡାମଙ୍କର ସ୍ମରଣ ଶକ୍ତିକୁ ବାପସ ଆଣିବା ପାଇଁ ଚେଷ୍ଟା କାହିଁକି କରୁନି ଏ? ମତେ ଭାରି ଦୁଃଖ ଲାଗୁଛି ଏ। ପ୍ରକୃତରେ ଗୀତା ମ୍ୟାଡାମ କେତେ ଦିନ ଏମିତି ହସ୍ପିଟାଲରେ ରହିଥିବେ?
ପୁଅ ଗଙ୍ଗାଧର, ହସ୍ପିଟାଲରୁ ଫେରି ଆସିଲୁ?
ହଁ ମା।
ଗୀତାର ଦେହ କେମିତି ଅଛି ପୁଅ?
ଭଲ ଅଛି।
ତେବେ ତୁ ଏତେ ଉଦାସ ହେଇକି କାହିଁ କହୁଛୁ? ନେ, ପାଣି ପିଇଦେ ପୁଅ। ମତେ ତ କିଛି ଗଡ଼ବଡ଼ ଲାଗୁଛି।
ନା ମା, ଗୀତା ଦେବୀ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଅର୍ଥାତ୍ ଯେମିତି ଆଗରୁ ଥିଲେ ସେମିତି ଅଛନ୍ତି।
ତା ମାନେ ଗୀତାର ସ୍ମରଣ ଶକ୍ତି ଫେରି ଆସିଛି?
ଗୀତା ଦେବୀ ପୁରା ଭଲ ଅଛନ୍ତି ମା।
ଗଙ୍ଗାଧର, ମୁଁ ଗୀତାର ସ୍ମରଣ ଶକ୍ତି ବିଷୟରେ ପଚାରୁଛି।
ନା ମା, ତାଙ୍କର ସ୍ମରଣ ଶକ୍ତି ଏବେ ଯାଏ ଫେରି ନାହିଁ।
କଣ?
ହଁ ମା, ପରନ୍ତୁ ତାଙ୍କୁ ଯାହା କିଛି ବି ସ୍ମରଣ ଆସିଥିଲା ସେ ସବୁ ବି ଭୁଲି ଯାଇଛନ୍ତି ସେ।
ଏହାର କାରଣ ତୁ ଗଙ୍ଗାଧର।
ଏ ତମେ କଣ କହୁଛ ମା?
ଆଉ ନୁହେଁ ତ କଣ ପୁଅ? ନା ତୁ ନିର୍ବନ୍ଧ ପାଇଁ ମନା କରିଥାନ୍ତୁ, ନା ଗୀତାର ଏପରି ଅବସ୍ଥା ହେଇଥାନ୍ତା। ବିଚାରୀ ସେହି ଆଘାତରେ ବେହୋସ ହେଇଯାଇଥିବ। ଗୀତାର ମା ବି ତତେ ହିଁ ଦୋଷୀ ମାନୁଥିବ ଗଙ୍ଗାଧର। ଆଉ ଏକା ସେ ନୁହେଁ, ଗୀତା ସହ ସମ୍ପର୍କରେ ଥିବା ସବୁ ଲୋକ ତତେ ହିଁ ଦୋଷୀ ମାନୁଥିବେ। ତୁ ବ୍ୟବହାର ହିଁ ଏମିତି କରିଛୁ ଗଙ୍ଗାଧର। ଗୀତାର ଭଲ ପାଇବାକୁ ତୁ ବୁଝିଲୁ ହିଁ ନାହିଁ।
ସବୁ ପୃଷ୍ଠାରେ ମୋ ନାଁ ଲେଖାଯାଇଛି। କ'ଣ କେହି କାହାକୁ ଏତେ ଭଲ ପାଇପାରେ?
ଗୀତା ମ୍ୟାଡ଼ାମ, କ'ଣ ଭାବୁଛନ୍ତି?
ଆଜ୍ଞା, ମୁଁ
ଗୀତା, ଏବେ ତମେ କେମିତି ଅଛ? ମାନେ ଆପଣଙ୍କର ଦେହ କେମିତି ଅଛି?
ଆପଣ ମତେ ତମେ କହିପାରିବେ।
ଠିକ୍ ଅଛି, କିନ୍ତୁ ତୁମେ ବି ମୋତେ ଆପଣ ନୁହେଁ, ତମେ କହିବ। ଛାଡ଼ ଏ କଥା, କୁହ କେମିତି ଲାଗୁଛି ତମକୁ ଏବେ?
ଭଲ ତ ଲାଗୁନି ମତେ ଏଠି। କେହି ବି ତ ନାହାନ୍ତି ଏଠି। ଭାରି ଏକା ହେଇଯାଇଛି ମୁଁ।
ଏକୁଟିଆ କେମିତି? ମୁଁ ଅଛି ନା ଏଠାରେ।
ତମେ ବି ସବୁବେଳେ କୋଉଠି ରୁହ? ବାସ୍ ଆସ ଆଉ ତାପରେ ଚାଲିଯାଅ।
ତାହେଲେ ତମେ ଏଇଟା ଚାହୁଁଛ କି ମୁଁ ସବୁବେଳେ ଏଇଠି ରୁହେ?
କିନ୍ତୁ ଡକ୍ଟର ତ ରହିବାକୁ ଦେବେନି ନା।
ଆରେ ହଁ, ମୋର ଗୋଟେ ଡାଏରୀ ଏଠି ରହିଯାଇଛି, ତମେ ପାଇଛ କି?
ଡାଏରୀ? ନାଇଁ ତ।
ମାନେ ପଢ଼ିକି ବି ଅଜଣା ହେଉଛନ୍ତି। ଇଏ ମାନେ ଡାଏରୀ ଲେଖା ହେଇଥିବା କଥା ତାଙ୍କୁ ଭଲ ଲାଗିଛି, ନହେଲେ ତ ମୋ ସାଙ୍ଗରେ ଲଢ଼େଇ କରିସାରନ୍ତେଣି।
କ'ଣ ଭାବୁଛନ୍ତି? କିଛି ଜରୁରୀ ଥିଲା କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ହେଇପାରେ କି ମୁଁ ଏଇଠି କୋଉଠି ରଖିଦେଇଛି। ଛାଡ଼, ଏବେ ମୁଁ ଆସୁଛି, ତମେ ଆରାମ କର।
ଭଲ ପାଏ ମତେ, କିନ୍ତୁ ଭିତରେ କେତେ ଶାଳୀନତା ଅଛି। ବହୁତ କମ୍ ଲୋକ ଏବେ ଅଛନ୍ତି ଦୁନିଆରେ ଯେଉଁମାନେ ଏମିତି ଭଲ ପାଆନ୍ତି।
ହ୍ୟାଲୋ ଗୀତା ଦିଦି।
ଆରେ, ଏଠିକି ଆସ, ଏଇଠି ବସ। କିଏ ତମେ?
ଦିଦି, ମୋ ନାଁ Priya.
Priya, what a sweet name.
ମୋ ଝିଅ ଇଏ। ଯେବେଠାରୁ ଜାଣିଲାଣି ଯେ ତୁମେ ଏଇ ହସ୍ପିଟାଲ ଆଡମିଟ୍ ହେଇଛ, ସେବେଠାରୁ ତୁମ ସହିତ ଦେଖା କରିବା ପାଇଁ ମତେ ହଇରାଣ କରିସାରିଲାଣି। ସତ କଥା ଏହା କି ମୁଁ ମଧ୍ୟ ତମ ସହିତ ମିଶିବା ପାଇଁ ଭାବୁଥିଲି।
କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଚିହ୍ନିବ କେମିତି? ତମେ ତ ମତେ କେବେ ବି ଦେଖିନ। କିନ୍ତୁ ମୁଁ ତମକୁ ଟିଭିରେ ଶକ୍ତିମାନ ସହିତ ଦେଖିଥିଲି।
ଶକ୍ତିମାନ?
ହଁ ଦିଦି, ତମେ ତ ସବୁବେଳେ ଶକ୍ତିମାନ ସହିତ ଦେଖା ହଉଥିବ, ତା ସହିତ ବୁଲୁଥିବ।
ମୁଁ ନାଇଁ ତ, ମୁଁ
କଣ ଦିଦି, ତମେ ମତେ ବୋକା ବନଉଛ?
ଇଏ କଣ କହୁଛନ୍ତି?
କିଛି ନାହିଁ ପ୍ରିୟା, ରହିବାକୁ ଦେ ସେ କଥାକୁ।
ଇଂଲିଶ ଟିଚର ତ ଚଳିବ, କିନ୍ତୁ ସେ କେମିଷ୍ଟ୍ରି ଟିଚର, ସିଏ କେତେ ଫନି ନା? We should not make fun of a teacher.
ହଁ, ଦେଖ ଦେଖ।
ତାଙ୍କୁ ଦେଖିକି କଣ
ଏଇ ଶୁଣ, ସେମାନେ କେମିତି ଆମକୁ ଦେଖି ହସୁଛନ୍ତି।
ଲଲିପପ୍।
ଆରେ, ସେମାନେ ଆମକୁ ପିଲା ବୋଲି ଭାବୁନାହାନ୍ତି ତ? ମତେ ତ ଲାଜ ଲାଗିଲାଣି।
ଏଥିରେ ଲାଜ କରିବାର କଣ ଅଛି? କୋଉ ଡକ୍ଟର କହିଛନ୍ତି ଯେ ଲଲିପପ୍ ବଡ଼ମାନେ ଖାଇପାରିବେନି ବୋଲି? It's very tasty, ଆମକୁ ଭଲ ଲାଗୁଛି ଆଉ ଆମେ ଖାଉଛୁ। ଇଗ୍ନୋର ଦେମ୍ ୟାର, କମ୍ ଅନ୍। ତିନି ଜଣ ଝିଅ ଆଉ ତାଙ୍କ ସହିତ ମୁଁ, ଆମେ ତିନି ଜଣ ଲଲିପପ୍ ଖାଉଛୁ। ଏସବୁ ମତେ କାହିଁକି ମନେ ପଡୁଛି?
ଦିଦି, ତମେ ଯେତେବେଳେ ସେଠିକି ଯିବ, ମତେ ଶକ୍ତିମାନ ସହିତ ଭେଟ କରେଇଦବ ନା?
କେତେ କ୍ୟୁଟ୍ ଏ ଝିଅ।
ତମେ ବି ବହୁତ ଭଲ।
ଆଚ୍ଛା, ସୋ ସ୍ୱିଟ୍। ଏଇଟା କଣ ଖାଉଛ?
ଲଲିପପ୍।
ମତେ ଦବନି?
Mummy, lollipop.
ବହୁତ ଦୁଷ୍ଟ ଝିଅ, ଲଲିପପ୍ ଖୁଆଇ କାହା ସହିତ ବି ବନ୍ଧୁତା କରିନଉଛି।
ଆଚ୍ଛା।
ଇଏ ନିଅ ତମ ପାଇଁ।
ଏତେ ସବୁ ମୋ ପାଇଁ? Thank you.
ଆଚ୍ଛା ଗୀତା, ଏବେ ଆମେ ଆସୁଛୁ। ଆସ ପ୍ରିୟା, ଦିଦିଙ୍କୁ ଆରାମ କରିବାକୁ ଦେ। Bye.
Bye.
Thank you for coming. ଏଇ ଲଲିପପ୍ ସହିତ ନିଶ୍ଚିତ ମୋର କିଛି ସମ୍ପର୍କ ଅଛି।
ହେଇଗଲା, ମୋର ନୂଆ ଆବିଷ୍କାର ହେଇଗଲା। ପାୱାର, ବାହାରକୁ ଆସିଯାଅ, ମୋ ନୂଆ ଅସ୍ତ୍ର, ବାହାରକୁ ଆସିଯାଅ। ଆରେ, ଇଏ କଣ କରୁଛ ତମେ?
ଏତେ କଷ୍ଟ କାହିଁକି ଦେଲ ମତେ?
ଯଦି ଏତେ କଷ୍ଟ ଦେଇନଥାନ୍ତି, ତାହେଲେ ତମ ଭିତରେ ଏତେ ଶକ୍ତି କୋଉଠୁ ଆସିଥାନ୍ତା ମୂର୍ଖ? ଏଇ ଦେଖ, ତମ ଭିତରେ କେତେ ବିଷ ଭରି ଯାଇଛି। ଆଗରୁ ତମେ କେବଳ ବେଙ୍ଗ ଥିଲ, ଏବେ ମୁଁ ତମକୁ ଗୋଟେ ବିଷାକ୍ତ ବେଙ୍ଗ କରିଦେଲି, ସାପଠୁ ବି ବେଶୀ ବିଷାକ୍ତ। ତମର ଗୋଟିଏ ଫୁଙ୍କ କାହାକୁ ବି ମୃତ୍ୟୁ ଦେଇପାରେ।
କଣ ଶକ୍ତିମାନକୁ ବି?
ହୁଏତ। ହେଲେ ଶକ୍ତିମାନ ଏତେ ସହଜରେ ତମକୁ ତା ଉପରେ ପ୍ରହାର କରିବାକୁ ଦବନି। ଆଉ ଏମିତିରେ ଆମର ଲକ୍ଷ୍ୟ ଶକ୍ତିମାନକୁ ମାରିବା ନୁହେଁ।
ତେବେ କଣ କୁମାର ରଞ୍ଜନକୁ ମାରିବାକୁ ପଠେଇବ? ଭୁଲ ନାହିଁ, ସେ ବି ଅନ୍ଧକାରର ଗୁଲାମ। ଆଉ ଏକଥା ତମରାଜ କେଲଭିସକୁ ପସନ୍ଦ ଆସିବନି।
ପାୱାର, ମତେ ଉପଦେଶ ଦବାକୁ ଚେଷ୍ଟା କରନି। କୋଉଟା ଭଲ ଆଉ କୋଉଟା ଖରାପ ସେଇଟା ମୁଁ ଭଲ ଭାବରେ ଜାଣିଛି। ମୋର ଉଦ୍ଦେଶ୍ୟ କୁମାର ରଞ୍ଜନକୁ ମାରିବା ନୁହେଁ, ତାକୁ ପାୱାରଫୁଲ ହବାରୁ ଅଟକେଇବା। ଆଉ ଇଏ ସେତେବେଳେ ହବ ଯେବେ ଗୀତା ମରିବ। ଆଉ ମାରିବ ତାକୁ ତମେ ନିଜର ଜହର ଦ୍ୱାରା, ବୁଝିଲା? ଏବେ ପ୍ରସ୍ତୁତ ହେଇଯାଅ, ମୁଁ ତମକୁ ହସ୍ପିଟାଲକୁ ପଠଉଛି, ସେଇ ହସ୍ପିଟାଲକୁ ଯୋଉଠି ଗୀତାକୁ ରଖିଛି କୁମାର ରଞ୍ଜନ।
ଗୀତା ବିଶ୍ୱାସ କୋଉଠି ଅଛି?
କିଏ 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 ଆପଣ? କିଏ?
ଗୀତା ବିଶ୍ୱାସ ଏଇଠି।
ବିଶ୍ୱାସ କୋଉଠି? ଗୀତା ବିଶ୍ୱାସ କୋଉଠି ଅଛି?
ହ୍ୟାଲୋ, ହ୍ୟାଲୋ କୁମାର ସାହେବ, ଗୀତାର ଜୀବନ ବିପଦରେ ଅଛି କୁମାର ସାହେବ।
ତୁ ହିଁ ଗୀତା ବିଶ୍ୱାସ ନା?
ନାଇଁ, ମତେ ମାରନି ପ୍ଲିଜ। ନାଇଁ।
ସକାଳୁ ଏକୁଟିଆ କାମ କରୁଛି, ଏବେ ଯାଏ କାମ ଶେଷ ହେଲାନି। ତତେ ବାହା ହେବାର ନାହିଁ ନା? ଏବେ ନେ, ଘରର ସବୁ କାମ ଶିଖିନେ। ପରିବା କାଟ।
ପରିବା? ମୁଁ, ଅର୍ଥାତ୍ ମୁଁ ପରିବା କାଟିବି?
ଆଉ ନୁହେଁ ତ କଣ? ଆଜିଠାରୁ ଘରର ସବୁ କାମ ତତେ ହିଁ କରିବାକୁ ପଡିବ। ତେବେ ଯାଇ ତତେ ଜଣା ପଡିବ ଯେ ଏ ଘରକୁ ବୋହୂର କେତେ ଆବଶ୍ୟକ ଅଛି।
ଠିକ ଅଛି, ଠିକ ଅଛି, ମୁଁ ସବୁ କରିଦେବି।
କିନ୍ତୁ ବିବାହ କରିବୁ ନାହିଁ, ହାଁ?
ଆରେ ମା, କରିଦେବି। ତମେ ଏତେ କ୍ରୋଧିତ କାହିଁକି ହଉଛ?
ଯେତେବେଳେ ବୁଢା ହେଇଯିବୁ ସେତେବେଳେ ବାହା ହବୁ। ବାହା ହେବାର ବି ଗୋଟେ ବୟସ ହେଇଥାଏ। ମୁଁ କେବେ ଯାଇ ଏ ଘର ସବୁ କାମ କରୁଥିବି? ମୋ ଦ୍ୱାରା ଆଉ ଏସବୁ ହବ ନାହିଁ। ଘର ସଫା କର, ରୁଟି କର।
ମତେ କାହିଁକି ଏମିତି ଲାଗୁଛି ଯେ ଗୀତା ବିପଦରେ ଅଛନ୍ତି?
ଦି ଜଣଙ୍କ କାମ କଣ କମ୍? ମୁଁ ବି ଥକି ଗଲିଣି, ମୋର ବି ବୟସ ହେଇଗଲାଣି।
ମା, ପରିବା କାଟି ଦେଇଛି। କିଛି ସମୟ ପାଇଁ ମୁଁ ବାହାରକୁ ଯାଉଛି, କିଛି ଜରୁରୀ କାମ ଅଛି।
ହଁ ହଁ, ଚାଲି ଯା, କିନ୍ତୁ ଆଗ ପରିବା। ଏ, ଏତେ ଜଲ୍ଦି ପରିବା କାଟିଦେଲା! ଯାଦୁ ବି ଜାଣିଛି ନା କଣ ଗଙ୍ଗାଧର?
ମତେ ମାରନି ପ୍ଲିଜ। ମତେ କାହିଁକି ମାରୁଛ? ମୁଁ କଣ କରିଛି? ମତେ ମାରନି ପ୍ଲିଜ, ପ୍ଲିଜ, ମତେ ମାରନି।
ବନ୍ଧୁଗଣ, ଯେବେଠାରୁ ଆମେ ଶକ୍ତିମାନରେ ଏହି ଭାଗ Body is temple, few minutes with Shaktimaan, ଶରୀର ଏକ ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ ଆରମ୍ଭ କରିଛୁ, ଆମକୁ ହଜାର ହଜାର ସଂଖ୍ୟାରେ, ବିଶେଷ କରି ମାତା ପିତାଙ୍କର ଚିଠି ମିଳିଛି ଆମକୁ, ଯେଉଁଥିରେ ସେମାନେ ଲେଖିଛନ୍ତି ଯେ ଆପଣ ତ ପ୍ରକୃତରେ ସମାଜସେବା କରୁଛନ୍ତି। ବନ୍ଧୁମାନେ, ଏହାଠାରୁ ବଳି ଶକ୍ତିମାନ ଟିମ୍ ପାଇଁ ଆଉ କ'ଣ ବା ଉପଲବ୍ଧି ହେଇପାରିଥାନ୍ତା? ଏହିସବୁ କଥାରେ ଉତ୍ସାହିତ ହୋଇ ବନ୍ଧୁଗଣ, ଆଜି ଆମେ ଆମର ଏହି ସେକ୍ସନରେ ଆଉ ଗୋଟେ ସବସେକ୍ସନ ଯୋଡ଼ିବାକୁ ଯାଉଛୁ, ଯାହାର ନାମ ହେବ ଛୋଟ ଛୋଟ କିନ୍ତୁ ବଡ଼ କଥା, ଯେଉଁଥିରେ ଶକ୍ତିମାନ ଆପଣମାନଙ୍କୁ ଛୋଟ ଛୋଟ କଥା କିନ୍ତୁ ଏକ ଭଲ ନାଗରିକ ହେବା ପାଇଁ ବହୁତ ଜରୁରୀ ଥିବା କଥା କହିବ। ଆଉ ଆମେ ଆଶା ରଖିଛୁ ପିଲାମାନେ ତାକୁ ଧ୍ୟାନରେ ଶୁଣିବେ ଆଉ ତାକୁ କାର୍ଯ୍ୟରେ ମଧ୍ୟ ଲଗାଇବେ। ଆଉ ଯେଉଁ ପିଲାମାନେ ସେସବୁକୁ କାର୍ଯ୍ୟରେ ଲଗାଇବେ, ତାଙ୍କୁ ଶକ୍ତିମାନର ପ୍ରକୃତ ବନ୍ଧୁ ବୋଲି କୁହାଯିବ। ତେବେ ବନ୍ଧୁଗଣ, ଦେଖନ୍ତୁ ଆମର ସେଇ ସବସେକ୍ସନ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଆଜି ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ ଛୋଟ ଛୋଟ କିନ୍ତୁ ବଡ଼ କଥା।
ବନ୍ଧୁଗଣ, ଗୋଟିଏ କ୍ଷୁଦ୍ର ଛିଦ୍ର ମଧ୍ୟ ବହୁତ ବଡ଼ ବିଶାଳ ଜାହାଜକୁ ବୁଡ଼ାଇ ଦେଇପାରେ। ସେହିପରି ଯଦି ଆପଣ ଗୋଟିଏ ଛୋଟ ଖରାପ ଅଭ୍ୟାସରେ ପଡ଼ିଯିବେ, ତେବେ ତାହା ଆପଣଙ୍କର ଚରିତ୍ର ବିକାଶରେ ବହୁତ ବଡ଼ ବାଧା ସୃଷ୍ଟି କରିପାରେ। ଯଦି ଆପଣ ଏମିତିକା ଛୋଟ ମୋଟ ଖରାପ ଅଭ୍ୟାସକୁ ସୁଧାରିଦେବେ, ତେବେ ଆପଣଙ୍କୁ ଏକ ଭଲ ନାଗରିକ ହେବା ପାଇଁ ବହୁତ ସାହାଯ୍ୟ ମିଳିବ। ଏଥିପାଇଁ ବନ୍ଧୁଗଣ, ଆଜି ମୁଁ ଏପରି ଛୋଟ ଛୋଟ କିନ୍ତୁ ବଡ଼ କଥାଗୁଡ଼ିକ ଆପଣଙ୍କ ନିକଟରେ ବର୍ଣ୍ଣନା କରୁଛି। ଇଏ ହେଉଛନ୍ତି ବବୁଲ ମହାଶୟ। ସ୍କୁଲ ଯିବାର ସମୟ ହେଇଯାଇଛି, କିନ୍ତୁ ଏ ମହାଶୟ ଏବେ ବି କମଳ ଘୋଡ଼ି ହେଇ ଆରାମ ନିଦ୍ରାରେ ଶୋଇଛନ୍ତି। ଆଉ ଇଏ ହେଉଛନ୍ତି ୟାଙ୍କ ଜେଜେ।
ବାବା ବବଲୁ, ଉଠ, ସ୍କୁଲ ଟାଇମ୍ ହେଇଗଲାଣି, ବ୍ରଶ କରି ରେଡି ହେଇଯାଅ।
କଣ ଜେଜେ, ତମେ ବି ନା ସବୁବେଳେ ଗୋଟେ ମତେ ଉଠେଇ ଦଉଛ ସକାଳୁ। ଆଜି ଯିବିନି ମୁଁ ସ୍କୁଲକୁ।
ରୁହ, ତମେ ନିଜ ଜେଜେଙ୍କ ପାଦ ଛୁଇଁଛ?
ନାଇଁ।
ବଡ଼ ଲୋକମାନଙ୍କ ଆଶୀର୍ବାଦ ନେବା ପରେ ହିଁ ନିଜର ଦିନ ଆରମ୍ଭ କରନ୍ତି।
ସରି ଶକ୍ତିମାନ।
ମଙ୍ଗଳ ହଉ ତୋର।
ବନ୍ଧୁଗଣ, ସକାଳୁ ସକାଳୁ ଶୋଇକି ଉଠିବା ପରେ ନିଜ ବାପା ମା, ଜେଜେ ଜେଜେମାଙ୍କ ପରି ବୟସ୍କ ଲୋକମାନଙ୍କର ପାଦ ଛୁଇଁବା ଠାରୁ ଭଲ କଥା ଆଉ କିଛି ବି ନାହିଁ। ବନ୍ଧୁଗଣ, ବୟସ୍କ ବ୍ୟକ୍ତିମାନଙ୍କର ଆଶୀର୍ବାଦରୁ ଦିନ ଆରମ୍ଭ କର। ସେମାନଙ୍କର ଆଶୀର୍ବାଦରୁ ତୁମର ଉନ୍ନତି ହେବ ଆଉ ସଫଳତା ତୁମର ପାଦ ସ୍ପର୍ଶ କରିବ। ତୁମେ ବଡ଼ମାନଙ୍କର ପ୍ରିୟ ପାତ୍ର ହେଇପାରିବ ଆଉ ଛୋଟମାନଙ୍କର ସମ୍ମାନ ବି ପାଇବ। ପିଲାମାନଙ୍କୁ ଯଦି ବଲ୍ ମିଳିଯାଏ, ତେବେ ସେ ସମ୍ପୂର୍ଣ୍ଣ ଦୁନିଆକୁ ଭୁଲି ଯାଆନ୍ତି ଆଉ ଦୁନିଆକୁ ଭୁଲିଯାଇ ଏଇ ବଲ୍ର ପଛେ ପଛେ ଦୌଡ଼ିଥାନ୍ତି। କିନ୍ତୁ ଏଇ ଦାଢ଼ିଆ ମହାଶୟ କିଏ?
Uncle, ball.
ଏଇ ନିଅ ତମମାନଙ୍କର ବଲ୍। ଆଚ୍ଛା ପିଲାମାନେ, ମୋତେ ଅନ୍ଧେରି ଯିବାର ଅଛି, ତ ମୋତେ କହିପାରିବ ରାସ୍ତା?
ସାଙ୍ଗ, ଶୀଘ୍ର କହ।
ଷ୍ଟ୍ରେଟ୍ ରାଇଟ୍, ହଁ, ସିଧା।
ଓକେ, ବହୁତ ଭଲ ପିଲା ତମମାନେ।
ହଁ, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ନିଅ ତମମାନଙ୍କ ପାଇଁ ଚକୋଲେଟ୍, ଆଉ ନିଜ ଭିତରେ ବାଣ୍ଟି ନେବ।
ଏ ମତେ ଦିଅ, ମତେ ଦିଅ, ମତେ ଦିଅ।
Okay, bye.
ଏଇଟା ମୋର, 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 ମୋର।
ରୁହ, ଅଜଣା ବ୍ୟକ୍ତି ଦେଇଥିବା ଖାଦ୍ୟ କେବେ ହେଲେ ଖାଅ ନାହିଁ।
ସରି ଶକ୍ତିମାନ।
ସରି, ଶକ୍ତିମାନ।
ବନ୍ଧୁଗଣ, ଲୋକମାନଙ୍କ ସହିତ ମିଳାମିଶା, ସେମାନଙ୍କ ସହିତ ପ୍ରେମପୂର୍ବକ ବାର୍ତ୍ତାଳାପ କରିବା ଭଲ କଥା। ଏହାଦ୍ୱାରା ରାସ୍ତାରେ, ବସ୍ରେ, ଟ୍ରେନ୍ରେ କେତେଥର ଆପଣମାନଙ୍କର ସାଥୀ ହେଇଯାଆନ୍ତି। ଭଲ କଥା। କିନ୍ତୁ ବେଳେବେଳେ ତୁମର ଏହି ଭଲ ଗୁଣର ଲାଭ କିଛି ଅପରାଧୀ ତତ୍ତ୍ୱ ଉଠାଇଥାନ୍ତି ଆଉ ତୁମ ସହିତ ମିଛ ବନ୍ଧୁତାର ସମ୍ପର୍କ ତିଆରି କରି କେବେ କେବେ ତୁମମାନଙ୍କୁ କିଛି ଖାଇବା ଜିନିଷ ଦେଇଦିଅନ୍ତି ଆଉ ତୁମେ ତାକୁ ଭଲ ଜିନିଷ ଭାବି ପ୍ରେମର ସହିତ ଖାଇ ଦେଇଥାଅ। କିନ୍ତୁ ସାବଧାନ ବନ୍ଧୁଗଣ, ସେଇ ଅପରାଧୀ ତତ୍ତ୍ୱ ତୁମ ଭଲ ଗୁଣର ଲାଭ ବି ଉଠାଇ ପାରନ୍ତି ଆଉ ସେଇ ଖାଇବା ଜିନିଷରେ ନିଶା ଔଷଧ, ବେହୋସ ଔଷଧ କିମ୍ବା ବିଷାକ୍ତ ଔଷଧ ମିଶାଇ ପାରନ୍ତି, ଯାହାକୁ ତମେ ଖାଇଦେଇ ବେହୋସ ହେଇଯାଅ ଆଉ ସେ ତମର ଜିନିଷକୁ ଉଠାଇ ନେଇ ପଳେଇବେ। ଏଥିପାଇଁ ମନେ ରଖ, କେବେ ବି କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଉଥିବା କିଛି ବି ଖାଦ୍ୟ ଜିନିଷ ଖାଇବ ନାହିଁ। ଇଏ ଜ୍ୟୋତି ସକାଳୁ ସକାଳୁ ଉଠି ନିଜ ଦାନ୍ତ ସଫା କରିବା ତାଙ୍କର ବହୁତ ଭଲ ଅଭ୍ୟାସ। ଆଉ ଦେଖନ୍ତୁ ତ ଟିକେ କେତେ ଭଲ ଭାବେ ଦାନ୍ତ ସଫା କରୁଛନ୍ତି। ହେଲେ ଇଏ କ'ଣ? ପାଣି ବହି ଚାଲିଛି ସେମିତି, ଆଉ ଏ ଜ୍ୟୋତି ନିଜ ଦାନ୍ତ ଉପରେ ବ୍ରଶ ଘଷି ଚାଲିଛନ୍ତି, ଘଷି ଚାଲିଛନ୍ତି, ଘଷି ଚାଲିଛନ୍ତି। ରୁହ, ଦାନ୍ତ ସଫା କରୁଛ ଇଏ ଭଲ କଥା, କିନ୍ତୁ ପୁରା ଟାଙ୍କିର ପାଣି କାହିଁକି ନଷ୍ଟ କରୁଛ ତମେ?
ସରି ଶକ୍ତିମାନ।
ବନ୍ଧୁମାନେ, ଜ୍ୟୋତିଙ୍କ ପରି ଆହୁରି ବହୁତ ପିଲା ଅଛନ୍ତି। ଆଉ ଛୁଆଙ୍କୁ ଛାଡ଼ନ୍ତୁ, ବହୁତ ବଡ଼ ଅଛନ୍ତି, ପାଣିକୁ ଏମିତି ନଷ୍ଟ କରିଥାନ୍ତି। ବନ୍ଧୁମାନେ, ଇଏ ବହୁତ ଖରାପ ଅଭ୍ୟାସ, ଖରାପ କଥା। ଟିକେ ସେ ଲୋକଙ୍କ ବିଷୟରେ ଚିନ୍ତା କରନ୍ତୁ ଯାହାଙ୍କୁ ଦିନସାରା ଟିକେ ପାଣି ମିଳୁନାହିଁ, ଘଣ୍ଟାଏ ପାଣି ଲାଇନରେ ଛିଡ଼ା ହେବାକୁ ପଡୁଛି।
ବେଳେବେଳେ ତ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବାକୁ ପଡ଼ିଥାଏ। ବନ୍ଧୁମାନେ, ପାଣିର ମହତ୍ତ୍ୱ ବୁଝନ୍ତୁ। ଆପଣ ଯେତିକି ପାଣି ନଷ୍ଟ କରୁଛନ୍ତି, ସେ ପାଣି ଆଉ କାହାର କାମରେ ଆସିପାରେ। ସେଥିପାଇଁ ପାଣିର ସଠିକ ଉପଯୋଗ କରନ୍ତୁ, ତାର ଦୁରୁପଯୋଗ କରନ୍ତୁ ନାହିଁ। ଇଏ ବଣ୍ଟି ମହାଶୟ ଖୁସିରେ ପୁରା ଆତ୍ମହରା, କାହିଁକିନା ତାଙ୍କୁ ଭୋକ ଲାଗୁଛି ଆଉ ମା ପୁରା ଟେବୁଲକୁ ସଜାଡ଼ିକି ରଖିଛନ୍ତି। ଏବେ ସିଏ ଭାତ ବାଢ଼ୁଛନ୍ତି। ଆଉ ଏବେ ସିଏ ଗୋଟିଏ ଚାମଚ ଚଟଣି ନେଲେ, ଲାଗୁଛି ତାଙ୍କର ମନପସନ୍ଦର ଚଟଣି। ଆଉ ଏ ଡାଲି ନେଇ ଭାତରେ ପକେଇଲେ। ଭାତ ଆଉ ଡାଲିର ମିଶ୍ରଣ ସତରେ ଭାରି ବଢ଼ିଆ। ଲାଗୁଛି ବଣ୍ଟିଙ୍କ ମୁହଁରୁ ଲାଳ ଗଡ଼ିଲାଣି। ସିଏ ଖୁସିରେ ଖାଉଥିଲେ। ହେଲେ ଇଏ କ'ଣ? ଏ କୁଆଡ଼େ ଉଠିଗଲେ? ଓ, କମିକ୍ସ ବହି ଆଣିଲେ। ଆଉ ଏବେ ଇଏ ଖାଇବା ଖାଇବେ ଆଉ କମିକ୍ସ ପଢ଼ିବେ। ମୁଁ ବୁଝିପାରୁନି ଯେ ଇଏ ଖାଉଛନ୍ତି ନା କମିକ୍ସ ପଢ଼ୁଛନ୍ତି। ଲାଗୁଛି ବେଶୀ ଧ୍ୟାନ କମିକ୍ସରେ ଆଉ ଖାଇବାରେ କମ୍। ରହିଯାଅ, ଏକା ସାଙ୍ଗରେ ଦିଟା କାମ କରୁଛ, ଖାଉଛ ଆଉ ଏପଟେ ପଢ଼ୁଛ। ଦେଖ, ଖାଅ ନହେଲେ କମିକ୍ସ ପଢ଼।
ସରି ଶକ୍ତିମାନ।
ସାଙ୍ଗମାନେ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତିନୋଟି ଜିନିଷର ସନ୍ତୁଳନ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଭଲ ଖାଇବା, ଭଲ ଶୋଇବା ଆଉ ଭଲ ଏକ୍ସରସାଇଜ କରିବା। ମୁଁ ପ୍ରାୟ ଦେଖେ ଯେ ଲୋକମାନେ ଆନନ୍ଦରେ ଶୁଅନ୍ତି, ଭଲ ଏକ୍ସରସାଇଜ ବି କରିଦିଅନ୍ତି, କିନ୍ତୁ ଯେତେବେଳେ ଖାଇବାର ସମୟ ଆସେ ସେତେବେଳେ ହୁଏତ ଟିଭି ଅନ୍ କରିଦିଅନ୍ତି, ନହେଲେ କେଉଁ ଖବରକାଗଜ ନହେଲେ ମ୍ୟାଗାଜିନ୍ ପଢ଼ିବାରେ ଲାଗିଯାଆନ୍ତି। ସାଙ୍ଗମାନେ, ଇଏ ବହୁତ ବଦଅଭ୍ୟାସ, ଏମିତି କରନ୍ତୁନି, ୟାଠୁ ଦୂରେଇ ରୁହନ୍ତୁ। ବନ୍ଧୁମାନେ, ଖାଦ୍ୟ ଆମ ଶରୀର ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଏହା ଆମ ଶରୀରର ବିକାଶରେ ସହାୟକ ହୋଇଥାଏ ଆଉ ଆମର ଶରୀରକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ଏହା ସେତେବେଳେ ହିଁ ହେବ ଯେତେବେଳେ ଖାଦ୍ୟ ଆମ ଶରୀରର ଭିତରକୁ ଯାଇ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ। ଆଉ ଏହା ସେତେବେଳେ ହେବ ଯେତେବେଳେ ଆମେ ନିଜର ପୁରା ଧ୍ୟାନ ଖାଇଲା ବେଳେ ଖାଇବା ଉପରେ ରଖିବା, କାହିଁକିନା ସେତେବେଳେ ଆମ ଶରୀରରେ ଲାଳ ଉତ୍ପନ୍ନ ହେବ, ତାପରେ ଆମ ଶରୀରର ପାଚନ କ୍ରିୟାର ରସ ଠିକ୍ଠାକ୍ ଭାବରେ ସୃଷ୍ଟି ହେବ। କିନ୍ତୁ ଯଦି ଖାଇଲା ବେଳେ ଆପଣ ନିଜର ଅଧା ଧ୍ୟାନ ପଢ଼ିବାରେ ଆଉ ଟିଭି ଦେଖିବାରେ ଲଗେଇବେ, ତାହେଲେ ଠିକ୍ ଭାବରେ ଲାଳ ବାହାରିବ ନାହିଁ, ପାଚନ କ୍ରିୟା ସୃଷ୍ଟି ହେବ ନା ଖାଦ୍ୟ ଠିକ୍ସେ ହଜମ ହେବ। ଆପଣଙ୍କର ପାଚନ କ୍ରିୟା ଖରାପ ହେଇଯିବ। ଆପଣ କେବେ ହେଲେ ବି ଏ କଥାକୁ ଭୁଲିବେ ନାହିଁ। ଲାଗୁଛି ବଣ୍ଟିକୁ ସାର୍ ବହୁତ ହୋମୱାର୍କ ଦେଇଛନ୍ତି, ଆଉ ବଣ୍ଟି ମଧ୍ୟ ଦେଖ ତ ମନ ଲଗେଇ ତାର ହୋମୱାର୍କ କରୁଛି। ହେଲେ ଏମାନେ କିଏ ଆସିଗଲେ? ଓ, ତା ସାଙ୍ଗମାନେ। ଦେଖନ୍ତୁ ତ ଏମାନେ କ'ଣ କରୁଛନ୍ତି।
ଚାଲ କ୍ରିକେଟ ଖେଳିବା।
ନାଇଁ ସାଙ୍ଗ, ମୋର ହୋମୱାର୍କ କରିବାର ଅଛି।
ଆରେ ହୋମୱାର୍କ କଣ କରିବୁ ମ? ଆରେ ମୁଁ ବି ତ କରିନି। ଚାଲ ଗୋଟେ କାମ କରିବା, କାଲି ସକାଳୁ ଜଲ୍ଦି ସ୍କୁଲକୁ ଯିବା ଆଉ ସୋନୁ ଖାତାରେ କପି କରିଦେବା।
ନାଇଁ ସାଙ୍ଗ, ମୁଁ ଏବେ କରିଦଉଛି ନା।
ଆରେ ବୁଝା ଟିକେ ତାକୁ।
ଚାଲ ନା ସାଙ୍ଗ, ତୁ ବି ମଜା ଆସିବ, 2 ଓଭର ଖେଳି ନବା।
ଆରେ ବସିଛୁ କଣ ମ, ଚାଲ।
ତାହେଲେ ଠିକ ଅଛି, ଚାଲ।
ରୁହ, ତମମାନଙ୍କୁ ଏତିକି ଜଣା ନାହିଁ ଯେ ତମ ହୋମୱାର୍କ ନିଜକୁ କରିବା ଦରକାର?
ସରି ଶକ୍ତିମାନ।
ଶକ୍ତିମାନ।
ବଣ୍ଟି, ମୁଁ ଏବେ ଯାଉଛି, ମୋ ହୋମୱାର୍କ କରିବି। ବାଏ।
ମୁଁ ବି ଯାଉଛି, ବାଏ।
ବାଏ।
ସାଙ୍ଗମାନେ, ପ୍ରାୟତଃ ଦେଖାଯାଏ ଯେ କିଛି ପିଲାମାନେ ନିଜର ହୋମୱାର୍କକୁ ନିଜେ କରନ୍ତିନି, ଅନ୍ୟମାନଙ୍କ ଠାରୁ କରେଇ ନିଅନ୍ତି ଅଥବା ଅନ୍ୟର ଖାତାରୁ କପି କରି ନିଜ ଖାତାକୁ ଉତାରି ଦିଅନ୍ତି ଆଉ ଟିଚରଙ୍କୁ ଦେଖେଇ ଦିଅନ୍ତି। ଟିଚର ତାଙ୍କୁ 10ରୁ ଭଲ ମାର୍କ ଦେଇ ଦିଅନ୍ତି, ସେ ଖୁସି ହେଇଯାଆନ୍ତି। ହେଲେ ସାଙ୍ଗମାନେ, ଇଏ ବହୁତ ବଡ଼ ଖରାପ ଅଭ୍ୟାସ, ୟାଠାରୁ ଦୂରେଇ ରୁହ। ତମମାନଙ୍କୁ ହୋମୱାର୍କ ଏଥିପାଇଁ ଦିଆଯାଏ ଯେ ତମେମାନେ ନିଜ ପାଠକୁ ଠିକ୍ ଭାବରେ ବୁଝିପାରିବ ଆଉ ତାକୁ ଠିକ୍ ଭାବେ ମନେ ରଖିପାରିବ। ଅନ୍ୟମାନଙ୍କ ଦ୍ୱାରା ହୋମୱାର୍କ କରେଇବା କିମ୍ବା ଅନ୍ୟମାନଙ୍କ ଖାତାରୁ ନିଜ ଖାତାକୁ ଉତାରିବା, ଏଥିରେ ତମମାନଙ୍କର ବିକାଶ ହେବନି, ଏହାଦ୍ୱାରା ତମର ବିକାଶ ଅଟକିଯିବ।
ସେଥିପାଇଁ ଅନ୍ୟମାନଙ୍କ ଦ୍ୱାରା ନିଜର ହୋମୱାର୍କ କର ନାହିଁ। ଏହାଦ୍ୱାରା ତମମାନଙ୍କୁ ଅନ୍ୟର ଆଶ୍ରିତ ହେବାରୁ ରକ୍ଷା ମିଳିଯିବ। ଏଥିପାଇଁ ସାଙ୍ଗମାନେ, ନିଜ ହୋମୱାର୍କ ନିଜେ ହିଁ କର।